ନମସ୍କାର, ଜୟ ଜଗନ୍ନାଥ।
ମୁଁ ବର୍ଷା।
ମୁଁ ଚନ୍ଦନ।
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ ଏସ୍ ଜୋନ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କ ପାଇଁ ନେଇକି ଆସିଛୁ। ସାର୍, କୁହନ୍ତୁ, ଆମେ କ'ଣ ନେଇକି ଆସିଛେ?
ଆପଣମାନଙ୍କ ପାଇଁ ସ୍ୱପ୍ନର ଘର ନେଇ ଆସିଛୁ।
ବହୁତ ଲୋକଙ୍କର ସାର୍ ଡ୍ରିମ୍ ଥାଏ କି ଭୁବନେଶ୍ୱରରେ ଗୋଟେ ମେନ୍ ରୋଡକୁ ଲାଗିକି ଗୋଟେ ଭଲ ଘର। ସମସ୍ତଙ୍କର ଆଶା ଥାଏ ବି, ସେ ବି ଭଲ ବଜେଟରେ। ତ ବେଶୀ ଲେଟ୍ କରିବେନି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଭଲ budget।
ଏବେ ଆମେ ଲୋକେସନ୍ କହିନୁ, ଏବେ ଡାଇରେକ୍ଟ ଯିବା, ଘରଟା ଦେଖିବା କେମିତି ହେଇଛି, କ'ଣ ହେଇଛି। ଭିଡ଼ିଓଟା କିନ୍ତୁ ନ ଦେଖିଲେ ଆପଣ ଜାଣିପାରିବେନି, ମୁଁ କହିଦେଉଛି ଲୋକେସନ୍।
ଲାଷ୍ଟ ଲୋକେସନଟାକୁ ଚାଲନ୍ତୁ, ଘର ଦେଖିବା।
ଘର ଦେଖିବା, ଆସନ୍ତୁ।
ଆସନ୍ତୁ।
ତ ଏବେ ଆମେ ଆସିଯାଇଛୁ ପୁରା ଘର ଫ୍ରଣ୍ଟକୁ, ଘର ଫ୍ରଣ୍ଟରେ ହିଁ ଠିଆ ହେଇଛୁ। ଏବେ ସାର୍, ମୋତେ ଆପଣ କୁହନ୍ତୁ, ଘରଟା ତ ଆମେ ଦେଖିବା, ଦୂରରୁ ବି ଦେଖାଯାଉଥିବ, କନଷ୍ଟ୍ରକ୍ସନ୍ ଏରିଆଟା କେତେ କ'ଣ ଅଛି?
କନଷ୍ଟ୍ରକ୍ସନ୍ ଅଛି, ଦେଖନ୍ତୁ, ଲ୍ୟାଣ୍ଡ ଏରିଆ ଆମର ଘରର ଅଛି 1154, 1200 ଧରନ୍ତୁ। ଆଉ ଆପଣଙ୍କର କନଷ୍ଟ୍ରକ୍ସନ୍ ହେଲା 800, 800, 1600 ଅଛି। ତ ଏଇ ପାଖରେ ଆପଣ ଦେଖୁଥିବେ କେତେ ଭଲ ଗାର୍ଡ଼େନ୍ କରିଦିଆଯାଇଛି, ଫୁଲ ଗଛ ଲାଗିଛି, ଆରାମସେ ଗୋଟେ ରୋଡ଼ କରିଦିଆଯାଇଛି, ଯେଉଁଟାକି ପେଭର ବ୍ଲକରେ ପୁଣି ପଡ଼ିଛି, ମାଟି ରାସ୍ତା ନାହିଁ। ବର୍ଷା ହେଲେ ବି ମାଟିରେ ପାଦରେ ମାଟି ଲାଗିବନି। ନା କ'ଣ?
ଆଉ ଗୋଟେ ମେନ୍ ଜିନିଷ ସାର୍ ଆପଣ ଛାଡ଼ିଦେଲେ। ଏଇ ଏରିଆରେ ବହୁତ ଗୁଡ଼ିଏ ଘର ମାନେ ଡୁପ୍ଲେକ୍ସ ଅଛି, କିନ୍ତୁ ଏଠି ଲୋକ ବି ରହୁଛନ୍ତି। ଏବେକାରେ ରହୁଛନ୍ତି।
ଚାଲ ତାହେଲେ ଆଉ ଡେରି କରନ୍ତୁନି, ଦେଖେଇବା, ଚାଲ।
ଘର ଦେଖେଇଦେବା।
ଘର ଦେଖିବା। ଏଠି ଅଲରେଡ଼ି ତ 10ଟା ଖଣ୍ଡେ ଘର ଅଛି ଅଲରେଡ଼ି, ଡୁପ୍ଲେକ୍ସ ସବୁ, ଲୋକ ବି ରହୁଛନ୍ତି। ଆଉ ଗୋଟେ ଘର ଅଛି, ବିକ୍ରି କରାହବ।
ଆସନ୍ତୁ ତାହେଲେ ଘର ଦେଖିବା।
ଆସନ୍ତୁ। ଘରର ଫେସିଂ ବି ମୁଁ ଆପଣଙ୍କୁ କହିଦେଉଛି। ଘରର ଫେସିଂ ହେଲା ନର୍ଥ ଫେସିଂ, ଉତ୍ତର ମୁହାଁ ଅଛି, ଯେଉଁଟାକି ଆପଣଙ୍କର ଶୁଭ। ଆପଣ ଏଇ ଜାଗାରେ ନେବେ ଯଦି, ଘର ନେବେ, ଆପଣଙ୍କର ଧନ ସବୁବେଳେ ବଢ଼ି ଚାଲିବ, ନା କ'ଣ?
ଆଜ୍ଞା।
ଆସନ୍ତୁ, ଦେଖନ୍ତୁ, ଏଇଠି ସବୁ ଲାଇନରେ ସବୁ ଘର ଅଛି। ଆମର ଏଇ ଘର ହେଲା B2। ଆଉ ଏଇ ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି, ଆପଣ ଯଦି କାର୍ ଅଛି ପାର୍କିଂ କରିବା ପାଇଁ, ପୁରା ଘରର ଫ୍ରଣ୍ଟରେ ସବୁ ଡୁପ୍ଲେକ୍ସ ଯେଉଁମାନେ ନେଇଛନ୍ତି ତାଙ୍କ ପାଇଁ ପାର୍କିଂ ଅଛି, ଗ୍ୟାରେଜ ଅଛି।
ସେପାରେଟ୍ ସେପାରେଟ୍ ପାର୍କିଂ ବି ରହୁଛି।
ଗ୍ୟାରେଜ ଅଛି। ଆସନ୍ତୁ, ବର୍ତ୍ତମାନ ଆମେ ଘର ଭିତରକୁ ଯିବା। ଘରଟା ବହୁତ ବଢ଼ିଆ ହେଇଛି। ଏଇଟା ଆମର ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋରରେ ଆପଣ ଏଇଠି ବହୁତ ଗୋଟେ ବଡ଼ କିଚେନ୍ ଫାଷ୍ଟ ପାଇବେ। ଆପଣଙ୍କର ଦେଖନ୍ତୁ, କିଚେନ୍ଟା ବହୁତ ସ୍ପେସିୟସ୍ ଅଛି, ଯେଉଁଟାକି ଆପଣ ମଡୁଲାର କିଚେନ୍ ବି ଅଛି। ମାନେ ଏଇଠି ଆପଣଙ୍କର ଚିମ୍ନି ଫିମ୍ନି ଲଗେଇ ପାରିବେ ନର୍ମାଲ।
ବେସିନ୍ ଅଲରେଡ଼ି ଆଟାଚ୍।
ଓପେନ୍ କିଚେନ୍ଟା ସବୁଠୁ ମେନ୍ କଲା ଓପେନ୍ କିଚେନ୍।
ଆଜିକାଲିକା ମ୍ୟାକ୍ସିମମ୍ ଲୋକ ସାର୍ ଖୋଜୁଛନ୍ତି ଯେ ଓପନ୍ କିଚେନ୍ ଥାଉ।
ଓପେନ୍ କିଚେନ୍, ହଁ।
ତ ଯୋଉଟା କି ଏଠି ଅଲରେଡ଼ି ଦେଇଛି। ଏଠି ଆପଣ ଆରାମସେ ଚାହିଁଲେ ଡାଇନିଂ ଟେବୁଲ ପକାନ୍ତୁ, ସେପଟେ ସୋଫା ଫୋଫା ପକେଇକି ଆପଣ ଟିଭି ଫିଭି ଲଗାନ୍ତୁ, ଗୋଟେ
ଯେମିତି ଆପଣ ଚାହିଁବେ, ଆପଣଙ୍କ ଇଚ୍ଛା ହିସାବରେ ଏଇଠି ଆପଣ କରିପାରିବେ। ଆପଣ ସ୍ପେସ୍ ଅଧିକା ପାଉଛନ୍ତି। ଆପଣ ଚାହିଁଲେ ଏଇଠି ଡାଇନିଂ ପକେଇ ପାରିବେ, ଆଇଦର ଆପଣ ସୋଫା ପକେଇ ପାରିବେ, ଟିଭି ଲଗେଇ ପାରିବେ। ଗୋଟେ ଗେଷ୍ଟ ଯିଏ ଆସିବେ ଏଇଠି ବସିବେ, ଗୋଟେ ଯେମିତି ଆପଣ ଚାହିଁବେ କରିପାରିବେ। ଅଛି, ସେତିକି ସ୍ପେସ୍ ଅଛି। ଆଉ ସବୁଠୁ ବଢ଼ିଆ ଜିନିଷ ମାନେ କ'ଣ?
ଗୋଟେ ବଢ଼ିଆ ଜିନିଷ ଅଛି, ଯୋଉଟା ହଲରେ ଆମର ପୁରା ବାଥରୁମଟା ଆଟାଚ୍ ଅଛି।
ଆଟାଚ୍ ଅଛି, ତା ସହିତ ଆପଣଙ୍କର ଏଇଠି
ବେସିନ୍ ଫେସିନ୍ ସବୁ କିଛି ଫିନିସିଂ ହେଇକି ଅଛି।
କିଛି ଆପଣଙ୍କୁ
ଏଡିସନାଲ କିଛି ବି କରିବାକୁ ପଡ଼ିବନି। ବାଥରୁମଟା ବି ଆପଣ ଦେଖିପାରୁଥିବେ, ସ୍ପେସିୟସ୍ ନା କି ଛୋଟ ଅଛି ସାର୍।
ବାଥରୁମର ଡିଜାଇନଟା ଭଲ ଅଛି।
ବାଥରୁମର ଡିଜାଇନଟା ବି ବଢ଼ିଆ ଅଛି।
ମାର୍ବଲ ବି ଭଲ ଦେଇଛନ୍ତି, ଷ୍ଟାଇଲିଶ ଅଛି, କିଛି ଅସୁବିଧା ନାହିଁ। କମୋଡ ରହିଲେ, ସବୁ ରହିଲା।
ସବୁ ଅଛି।
ଆଉ ସବୁଠୁ ମେନ୍ ହେଲା ଆଉ ଗୋଟିଏ ରୁମ୍ ବି ଅଛି, ଆପଣ ଦେଖନ୍ତୁ।
ଗ୍ରାଉଣ୍ଡ
ଗୋଟେ ରୁମ୍ ଅଛି ଗ୍ରାଉଣ୍ଡ ଫ୍ଲୋରରେ, 12 ବାଇ 10ରେ ରୁମ୍ଟା ଅଛି। ଏବେ ତ ଆପଣ ମାନେ ଜାଣିଛନ୍ତି, କେଉଁଠି ବି ସେଲ୍ଫ ବି ଦେଉନାହାନ୍ତି, ସେଥିପାଇଁ ପୁରା ପ୍ଲେନ୍ ଅଛି। ଆପଣ ଆପଣଙ୍କ ହିସାବରେ ଡିଜାଇନ୍ କରିପାରିବେ। ଆସନ୍ତୁ, ଉପରେ ଯିବା। ଏ ତ ଗ୍ରାଉଣ୍ଡ ଫ୍ଲୋର୍ କମ୍ପ୍ଲିଟ୍ ହେଇଗଲା।
ଗୋଟେ ଜିନିଷ ସାର୍ ଏଠି ମୁଁ ଦେଖିଲି, ଭେଣ୍ଟିଲେସନ ପାଇଁ ଟୋଟାଲି ପ୍ରୋବ୍ଲେମ୍ ହବନି ଲୋକଙ୍କୁ।
ବହୁତ ବଡ଼ ୱିଣ୍ଡୋ ଅଛି।
ପୁରା ବଡ଼ ବଡ଼ ଅଛି, ସ୍ପେସିୟସ୍ ରହୁଛି। ବହୁତ ଜାଗାରେ ଦେଖିବି ବଡ଼ ବଡ଼ ୱିଣ୍ଡୋ ବି ଲାଗିଛି, ତ ଟୋଟାଲ ଗରମ ଲାଗିବାର ତ ଚାନ୍ସ ହିଁ ନାହିଁ। ଭଲ ରହିବ।
ବହୁତ ଭଲ ଲାଗୁଛି।
ଆଉ ଏବେ ଯିବା ଆମେ ଉପରକୁ, ମାନେ ଫାର୍ଷ୍ଟ ଫ୍ଲୋରଟା ଦେଖିବା କ'ଣ ହେଇଛି। ତ ଆମେ ଫାର୍ଷ୍ଟ ଫ୍ଲୋରରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମାନେ ସିଢ଼ି ବି ଏମିତି ନାହିଁ ଯେ ଛୋଟ ଛୋଟ କମ୍ ହାଇଟ୍ କି ବହୁତ ଉଞ୍ଚା ହାଇଟ୍, ଏମିତି ଦିଆ ହେଇନି। ଆରାମରେ ଛୋଟରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଯିଏ ବି ଚାହିଁବେ ଆରାମରେ ଚାଲିକି ଆସିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଇଠି ମେନ୍ ଜିନିଷ କ'ଣ, ଆମେ ଟୋଟାଲ୍ ଦୁଇଟା ରୁମ୍ ପାଉଛୁ, ଗୋଟେ ମାଷ୍ଟର ବେଡ଼ରୁମ୍ ଆଉ ଗୋଟେ ନର୍ମାଲ ବେଡ଼ରୁମ୍ ଅଛି। ଫାର୍ଷ୍ଟ ଏଇଟା ଦେଖିଦେବା, ତାପରେ ଆମେ ମାଷ୍ଟର ବେଡ଼ରୁମ୍ଟା ଦେଖିବା। ସାର୍, ଆସନ୍ତୁ। ଦେଖିପାରୁଥିବେ, ରୁମ୍ଟା ଏମିତି ନୁହେଁ ଯେ ଛୋଟ, ପୁରା ସ୍ପେସିୟସ୍ ରହୁଛି। ତା ବାଦରେ ଗୋଟେ ମେନ୍ ଜିନିଷ ଲୋକଙ୍କୁ ଦରକାର, ବେଡ଼ରୁମ୍ ସହିତ ଗୋଟେ ବାଲକୋନି ଆଟାଚ୍ ହେଇଥାନ୍ତା କି, ତ ଏଠି କ'ଣ ଆପଣଙ୍କୁ ଗୋଟେ ରୁମ୍ ସହିତ ଆଟାଚ୍ ବାଲକୋନି ବି ମିଳୁଛି। ଆସନ୍ତୁ, ବାଲକୋନିର ଭ୍ୟୁଟା ବି ଦେଖିବା। ସାର୍, କ'ଣ କହୁଛନ୍ତି?
ଭ୍ୟୁ କେମିତି ହେଇଛି?
ଏଇ ଜାଗାଟା ଯାହା କୁହ ଶାନ୍ତି ଲାଗୁଛି। ଯେତେ ଦେଖିଲି ଘରଟା, ଏଇଟା ଫାଷ୍ଟ। ଏଇଠି ଗୋଟେ ଭଲ ଗୋଟେ ଚେୟାର ଗୋଟେ ପଡ଼ିବ, ଏଇଠି ଗୋଟେ ଟି ଟେବୁଲ ଗୋଟେ ପଡ଼ିବ।
ସ୍ନାକ୍ସ ହଉ, ଚାହା ହଉ।
ଟି ଟେବୁଲ ଗୋଟେ ପଡ଼ିବ ଏଠୁ। ମେନ୍ କଥା ଯୋଉ ଭ୍ୟୁଟା ଦେଖାଯାଉଛି ନା, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଠି ଗୋଟେ ଛୋଟ ଗାର୍ଡେନ, ଗୋଟେ ପାର୍କ ଟାଇପ୍ର ଅଛି। ଏଇଟା ରାସ୍ତା ରହିଲା ଆପଣଙ୍କର। ଏଠି ବସିବାକୁ ଟିକେ ବଢ଼ିଆ ଲାଗିବ।
ଯଦି ଜଣେ ଚାହିଁବ, ସେ ଧଉଳି ଭ୍ୟୁ ବି ନେଇପାରିବ।
ଉତ୍ତର ଦିଗକୁ ଫେସିଂ ଅଛି, ମାନେ ଉତ୍ତର ପବନ ବାଡ଼େଇବ ଆସିଲା ବେଳକୁ ସନ୍ଧ୍ୟା ବେଳକୁ। ଆଉ ଯିଏ ବସିବେ ଟିକେ ମନଟା ଶାନ୍ତି। ଯେତେ ବି ଟେନସନ୍ ଥିବେ ଆପଣ ଟିକେ ବସିବେ ଆରାମସେ, ମନ ଖୁସି ହେଇଯିବ।
ପୁରା ମାଇଣ୍ଡ ଫ୍ରି।
ଆଉ କ'ଣ ଦରକାର ଭାଇ? ଏତିକି ଟଙ୍କାରେ ପାଉଛନ୍ତି, ଏତେ ଭଲ ଗୋଟେ ଜାଗା, ଲୋକେସନ୍ ପାଉଛନ୍ତି, ପିସଫୁଲ୍ ଏରିଆ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଘର ସହିତ ଆପଣଙ୍କର ଏଇଟା ବହୁତ ଭଲ ଲାଗିଲା ମୋତେ।
ବାଲକୋନି ଆଟାଚ୍ ରହୁଛି। ଆଉ ଗୋଟେ ଜିନିଷ ସାର୍, ବାଥରୁମଟା ଦେଖେଇବେନି?
ବାଥରୁମ୍ ତ ଦେଖିଛନ୍ତି ତଳେ, ସମାନ ବାଥରୁମ୍ ସବୁ।
Same.
Same to same.
Well furnish ସବୁ କିଛି ଅଲରେଡି ହେଇଯାଇଛି। ଆପଣଙ୍କୁ ଆସିକି ଏଡିସନାଲ ଏଠି ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି ସବୁ।
ଏଇଟା ହେଲା ମାଷ୍ଟର ବେଡରୁମ୍ ପଳେଇଲା ନା?
ବେଡରୁମ୍ ତ ଆପଣ ଦେଖିଲେ, ପ୍ଲସ୍ ବାଥରୁମ୍ ବି ଆମେ ଦେଖିଦେଲୁ, ଏମିତିକି ବାଲକୋନିର ଭ୍ୟୁ ବି ଦେଖିଦେଲୁ। ତାହେଲେ ଲେଟ୍ କରିବାନି, ନେକ୍ସଟ ରୁମ୍କୁ ଯିବା। ସାର୍, ଆପଣ ଦେଖାନ୍ତୁ।
ଆସନ୍ତୁ। ଆସନ୍ତୁ, ଏଇ ଘର ସାଇଡ଼ରେ ବି ଏଇ ରୁମ୍ଟା ରହିଲା। ଏ ଭାଇ, ଖୋଲ ଟିକେ। ଦେଖନ୍ତୁ, ଆମେ ସେଇ ରୁମ୍ ଯେମିତି ଦେଖିଲୁ, ସେଇ ରୁମ୍ଟା ଯେତିକି ବଡ଼ ସାଇଜ୍, ଏଇ ରୁମ୍ ବି ସେତିକି ସାଇଜ୍ ଅଛି। ଏଇଠି ଏକ୍ସଟ୍ରା ଗୋଟେ ୱିଣ୍ଡୋ ଅଛି। ସେଇଠି ବଡ଼ ୱିଣ୍ଡୋଟା ଥିଲା, ବାଲକୋନି ସହିତ ଜାଗା ଥିଲା, ଏଇଠି ଆପଣ ୱିଣ୍ଡୋ ପାଇବେ। ଆଉ ୱିଣ୍ଡୋ ଟିକେ ଆପଣ ଟିକେ ଆସନ୍ତୁ, କ୍ୟାମେରାଟା ଟିକେ ଦେଖିଦିଅନ୍ତୁ। ୱିଣ୍ଡୋ ଆସିଲା, ପାଖରେ ବଢ଼ିଆ ଭ୍ୟୁଜ୍ ଅଛି, ମାନେ ଆପଣ ଦେଖିପାରିବେ। ଏଇଠି ଭେଣ୍ଟିଲେସନ୍ ବହୁତ ବଢ଼ିଆ, ପବନ ବି ହେଉଛି। ଏଠି ଟିକେ ବସିକି ବି ଗୋଟେ ଚେୟାର ବି ପକେଇଲେ ଆରାମସେ ଦେଖିପାରିବେ। ହଉ, ଠିକ୍ ଅଛି। ରୁମ୍ ତ ଦେଖିଲେ, ରୁମ୍ ତ ପ୍ଲେନ୍ ଅଛି, କିନ୍ତୁ ସବୁଠୁ ବଡ଼ ଜିନିଷ କ'ଣ, ଏଠି ଗୋଟେ ବାଥରୁମ୍ ବି ଆଟାଚ୍ ଅଛି। ଏଇଟା ହେଲା ସବୁଠୁ ବଡ଼। ମାନେ ସେପଟେ ଗୋଟେ ବାଥରୁମ୍ ହେଲା ସେ ରୁମ୍ରେ, ଏଇ ରୁମ୍ରେ ବି ଗୋଟେ ବାଥରୁମ୍ ରହିଲା। ମାନେ ଏଇଠି ଆପଣଙ୍କର ଉପରେ ରହିଲା ଦୁଇଟା ବାଥରୁମ୍, ଦୁଇଟା ବେଡ଼ରୁମ୍। ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କର ପାଇଲେ ଗୋଟେ ବାଥରୁମ୍, ଗୋଟେ ବେଡ଼ରୁମ୍। ମାନେ ଆପଣ ଟୋଟାଲି ଘରରେ ଆପଣ ପାଇଲେ ତିନିଟା ବେଡ଼ରୁମ୍ ପାଇଲେ, ତିନିଟା ବାଥରୁମ୍ ପାଇଲେ। ଆସନ୍ତୁ, ଉପରେ ଯିବା, ଟିକେ ଛାତ ଉପରଟା ଦେଖିଦେବା। ବର୍ଷା ମ୍ୟାଡ଼ାମ୍।
ଆସନ୍ତୁ ସାର୍, ଯିବା, ଛାତଟା ଦେଖି ଦେଇକି ଆସିବା।
ଆସନ୍ତୁ ଛାତ ଉପରେ।
ସାର୍, ଛାତ ଉପର ଭ୍ୟୁଟା କେମିତି ଲାଗିଲା?
ସବୁଠୁ ଯେତେ ଜାଗା ଅଛି, ଛାତ ଉପରଟା ତ ମୋତେ ସବୁଠୁ ବେଶୀ ଭଲ ଲାଗେ, କାହିଁକିନା ଆପଣ ଉପରେ କିଛି ବି ନାହିଁ, ଖୋଲା ଆକାଶ, ବହୁତ ଶାନ୍ତି ଲାଗେ। ପବନ ଟିକେ ଖୋଲା ପବନ ବାଜିବ।
ଛାତଟା ବି ବହୁତ ବଡ଼ ରହୁଛି।
ହଁ, ଇଏ ତ ବହୁତ ବଡ଼ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଛାତ ଉପରେ ବି ଆପଣଙ୍କର ଘର ଭଳି ଅଛି। ଏଠି ଆପଣ ଯଦି ପୂଜା ଘର ବି କରିପାରିବେ, ବହୁତ ଭଲ ହେବ।
ଚାହିଁଲେ ବି ବନେଇ
ହଁ, ପୂଜା ଘର ଦେଖନ୍ତୁ। ସବୁଠୁ ମେନ୍ ଜିନିଷ କ'ଣ, ଛାତଟାରେ ଆପଣଙ୍କର ଫ୍ଲୋର ସବୁ ମାନେ ଟାଇଲ୍ସ ସବୁ ପଡ଼ିଛି।
already ପଡ଼ିଯାଇଛି।
ତେଣୁକରି କିଛି ଅସୁବିଧା ନାହିଁ। ବର୍ଷା ହଉ, ଇଏ ହଉ, ଖରା ହଉ, ଛାତରେ ଯେମିତି ନଷ୍ଟ ହେଇଯାଏ, ସେଇଟା ନଷ୍ଟ ହେବାର ଆଉ ଚାନ୍ସ ନାହିଁ।
ସାର୍, ଆମେ ତ ସବୁ ଜିନିଷ କହିଦେଲେ, ଏବେ ଲୋକେସନଟା ଆପଣ ଟିକେ କହିବେ?
ହଁ, ଆମେ ତ କହିଥିଲୁ ଆପଣଙ୍କୁ, ଭିଡ଼ିଓ ଲାଷ୍ଟରେ କହିବୁ। ଆପଣ ଭିଡ଼ିଓ ତ ଦେଖିଲେ, ବହୁତ ଭଲ ଲାଗିଲା। ଲୋକେସନ୍ ଏଇଟା ଆପଣ ହେଉଛି, ଆପଣ ଜାଣିଥିବେ ଭୁବନେଶ୍ୱର ଉତ୍ତରା। ଉତ୍ତରା ଜାଣିଛନ୍ତି ସମସ୍ତେ। ଉତ୍ତରା ଯଦି ବି ନ ଜାଣିଛନ୍ତି, ଧଉଳି ଜାଣିଥିବେ। ଆସନ୍ତୁ ଏଇପଟେ, ଧଉଳି ଭ୍ୟୁଟା ବି ଏଇଠୁ ଆପଣଙ୍କୁ ଆମେ ଦେଖେଇଦେବା। ଏଇଠି ଧଉଳି ଦେଖାଉଛି।
ଧଉଳିର ଭ୍ୟୁ ବି ଏନ୍ଜୟ।
ଆପଣ ଦେଖନ୍ତୁ, ଏଇଠି ଧଉଳି ଦେଖାଉଛି। ଧଉଳି ପାଖରେ ଶିବ ମନ୍ଦିର ବି ଅଛି। ଆପଣ ଦେଖିଲେ, ପୁରା ଜୁମ୍ ଆମେ କରୁଛୁ। ତେଣୁ ଧଉଳି ଆଉ ଶିବ ମନ୍ଦିର ଏ ପାଖରେ ରହିଲା। କେତେ ଗୁଡ଼ାଏ ଘର ଦେଖନ୍ତୁ ଅଛି ସବୁ ମିନିମମ୍।
ବହୁତ ଭଲ।
ହଁ, ବହୁତ ଲୋକେସନ୍ ଏଇଠି ଘର ହେଇଗଲାଣି। ଦେଖନ୍ତୁ, ଏଇଟା ହେଲା ଏଇ ଯେଉଁ ରାସ୍ତାଟା ଅଛି ଉତ୍ତରା, ଉତ୍ତରାରୁ ଡାଇରେକ୍ଟ ଇଏ 1 କିଲୋମିଟର ଅଛି ମାତ୍ର। ମାନେ ରୋଡ଼ ପାଇଲେ, ପୁରା ପିଚୁ ରୋଡ଼ ପାଇଲେ, ଲୋକେସନ୍ ପାଇଲେ।
କମ୍ୟୁନିକେସନଟା ବଢିଆ ରହୁଛି।
ବହୁତ ଭଲ। ଉତ୍ତରା ମାର୍କେଟରେ ତ ଆପଣ ସବୁ କିଛି ପାଇବେ। 1 କିଲୋମିଟର ଆପଣଙ୍କର ମାର୍କେଟ ରହିଲା, ପୁରା ଡେଲି ମାର୍କେଟ, ସେଠି ସବୁ କିଛି ମିଳୁଛି। ତେଣୁ ଟେନସନ୍। ପାଖରେ ସ୍କୁଲ ବି ରହିଲା, ମେଡ଼ିକାଲ ଫ୍ୟାସିଲିଟି ରହିଲା। ଏଇଟା କଳ୍ପନା ଛକରୁ ଯଦି ଆମେ ଦେଖିବା, ସେ 7-8 କିଲୋମିଟର ହେଉଛି, ବେଶୀ ବି ଡିଷ୍ଟାନ୍ସ ନାହିଁ। ଧଉଳିରୁ 500 ମିଟର, ଉତ୍ତରା ଛକରୁ 1 କିଲୋମିଟର। ମାନେ ଏଇଟା
ଲୋକେସନ, କନେକ୍ଟିଭିଟି, ଆପଣ ଯଦି ଏଜୁକେସନାଲ
କହିବାକୁ ଗଲେ ଭୁବନେଶ୍ୱରରେ।
ସବୁ ଅଛି ଆପଣ।
ଭୁବନେଶ୍ୱରରେ ଆପଣ ଆଉ ପ୍ରାଇସ୍ଟା ସବୁଠୁ ମେନ୍ ଜିନିଷ। ପ୍ରାଇସ୍ ବି ଆପଣଙ୍କୁ କହିଦେଉଛି।
Price ଟା ସାର୍ ଆପଣ
ପ୍ରାଇସ୍ ଆମେ ଏଇ ଘରର ରଖିଛୁ 70 ଲକ୍ଷ ରଖିଛୁ, 70 ଲାକ୍ସ, 70 ଲାକ୍ସ। ଆପଣ କେତେ 1200 ସ୍କୋୟାର ଫୁଟ ଲ୍ୟାଣ୍ଡ, ଆପଣ କନଷ୍ଟ୍ରକ୍ସନ୍ 800, 800, 1600 ବିଲ୍ଡ ଏରିଆ। ଯଦି ଆପଣ ଘର ଭଲ ଲାଗିଲା, ତାହେଲେ ଆପଣ ଇମିଡ଼ିଏଟ୍ ଆମକୁ କଲ୍ କରନ୍ତୁ।
କରନ୍ତୁ।
ଆଉ ଆମେ ତ ଭିଡ଼ିଓ ବନଉଛୁ, ଆପଣ ଆଉ କ'ଣ କରିବେ, କ'ଣ କରିବେ?
ନମ୍ବରଟା ତଳେ ଦିଆଯାଇଛି। ଯଦି ଦରକାର ଅଛି, ଯଦି ଘର ଭଲ ଲାଗିଛି, ତାହେଲେ ଲେଟ୍ କଲେ, ଘରେ ବସିଲେ କିଛି ବି ଲାଭ ନାହିଁ।
Call କରିବେ। Call କରିବେ।
କଲ୍ କରିବେ।
କିନ୍ତୁ ଆମ ପାଇଁ ଗୋଟେ କ'ଣ ଦରକାର? ଆପଣ ତ କଲ୍ କରିବେ, କିନ୍ତୁ ଆମ ପାଇଁ ଗୋଟେ ଲାଇକ୍ କରିଦେବେ।
କାହିଁକିନା ଏତେ କଷ୍ଟ କରିକି ଭିଡ଼ିଓ ବନଉଛୁ, ଆହୁରି ଭଲ ଭଲ ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଇଁ। ଗୋଟେ ଲାଇକ୍ କରନ୍ତୁ।
ଆଉ ଖାଲି ଏକା ତ ଏନ୍ଜୟ କଲେ ହବନି, ଏକା ଦେଖିଲେ ଏକା ନେଲେ ତ ହବନି। ଯେତିକି ସାଙ୍ଗ ସାଥୀ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ତାଙ୍କର ବି ରିକ୍ୱାରମେଣ୍ଟ ଥାଇପାରେ। ଆଉ ସାର୍, main ଜିନିଷ।
ସେୟାର କରିଦେବେ। ସେୟାର କରିଦେଲେ ଜାଣିବେ, ଲୋକ ପାଖରେ ପହଞ୍ଚିଲେ। ତାପରେ ଆଉ କ'ଣ ରହିଲା? ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ, ଟିକେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭଲ ଭଲ ଭିଡ଼ିଓ, କାହାର ଘର ଦରକାର, କାହାର ଗୋଟେ ଜାଗା ଦରକାର, ନିହାତି ଆପଣଙ୍କ ପାଖରେ ପହଞ୍ଚିଯିବ।
ସବୁବେଳେ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଜିନିଷ ଗୋଟେ ସାର୍ ଭୁଲିଗଲେ ଆପଣ କହିବା ପାଇଁ।
କ'ଣ?
ବେଲ୍ ଆଇକନ୍ଟାକୁ ଅଲ୍ ନୋଟିଫିକେସନ୍ ସେଇଟା ଅନ୍ କରିଦେଇଥିବେ। କ'ଣ ପାଇଁ ନା ଯେତିକି ବି ଆମର ନୂଆ ନୂଆ ଭିଡ଼ିଓ ଆସିବ, ସବୁ ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ।
ସେଇଟା ତ କରିଦେବେ, ଆଉ ଜାଣିଛନ୍ତି ସମସ୍ତେ। ତାହେଲେ ରହିବା।
ରହିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।